ପାରିବାରିକ କଳହର ଉଗ୍ର ପରିଣତି। ସ୍ତ୍ରୀକୁ ହାଣି ମାରିବା ପରେ ନିଜେ ଗଛରେ ଝୁଲି ପଡ଼ିଲା ସ୍ୱାମୀ। ଭଦ୍ରକ ଧାମନଗରର ମୁଲନ ସାହିରେ ଘଟଣା ଘଟିଛି। ଏ ଗାଁର ଭାସ୍କର ସାମଲ ନିଜ ସ୍ତ୍ରୀଙ୍କ ସହ ମନୋମାଳିନ୍ୟ ଘଟିଥିଲା। କିଛି ମାସ ସମାଧାନ ହୋଇଥିଲା। ତେବେ ଆଜି ସକାଳେ ସ୍ୱାମୀ ଭାସ୍କର ସାମଲଙ୍କର ମୃତଦେହ ଘର ନିକଟରୁ ପ୍ରାୟ 500 ମିଟର ଦୂରରେ ଏକ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ପରିବାର ଲୋକଙ୍କୁ ଖବର ଦେଇଥିଲେ ଗ୍ରାମବାସୀ। ଏପଟେ ତାଙ୍କ ଘରେ ତାଲା ପଡ଼ିଥିଲା ଏବଂ ସସ୍ମିତାଙ୍କ ବିଷୟରେ କୌଣସି ଖବର ନ ମିଳିବାରୁ ଘରର ତାଲା ଭଙ୍ଗା ଯାଇଥିଲା। ଆଉ ଘର ଭିତରେ ସସ୍ମିତାଙ୍କର ରକ୍ତାକ୍ତ ଅବସ୍ଥାରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପାରିବାରିକ କଳହ ପାଇଁ ହୋଇଥିବା କୁହାଯାଉଛି।
ମୁଁ ତ ଦେଖୁ ସବୁ ଭଲ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ଆଉ କ'ଣ କହିବି? ଖବର ସବୁ ପାଇଲା ପରେ ଯାଇକି ବିଲରୁ ଖବର ଆଇଲା ସେ ମରିଛି, ତାପରେ ଆମେ ଖବର ପାଇନୁ।
5 ମାସ ହେବ ଭଲରେ ଥିଲେ। ତାପରେ ହେଉଛି ସେ କୋଲକାତା ଗଲା। କୋଲକାତାରୁ 2-3 ଦିନ ହେବ ଆସିଲା ପରେ ଝିଅକୁ ହାଣି ଦେଇଛି। ତାପରେ ହେଉଛି ସେ ଯାଇକି କେଉଁଠି କାଳେ ରସି ଦେଇଛି, ମୁଁ ତ ଦେଖିନାହିଁ, କିନ୍ତୁ ରସି ଦେଇଛି। କିନ୍ତୁ ଆଉ ଏଇଆ ହେଉଛି ଘଟଣା। କିନ୍ତୁ ଆମକୁ ନ୍ୟାୟ ମିଳୁ। କିନ୍ତୁ ଘଟଣା କ'ଣ, ସେ ଛୁଆ ଦୁଇଟା କେମିତି ଭଲ ରହିବେ, ସେଇ ହିସାବରେ ଆପଣ ବ୍ୟବସ୍ଥା କରିବେ। ଆଉ
ମାରି ଦେଇଛି ନା ଆଗରୁ ଗଛ ମଜା ଲଗାଏ ତାକୁ। ଏବେ ମୁଁ ସକାଳେ ଜାଣିକି ଆଇନି।
ଆମେ ଆମର ପଳେଇ ଆଇନୁ। ମୁଁ ଏଇନୁ ବୋଉ ଆମେ ଯାଉଛୁ ଶୋଇମୁ, ତୁ ଶୋଇବୁ ନା ଏ ଘରେ ନା ହେ ଘରେ ଶୋଇବୁ? ବୋଉ କହିଲେ ହେ ଘରେ ଶୋଇବୁ। ସେ ଘରେ ଶୋଇଲେ। ତାପରେ ବାପା ତାର କ'ଣ ରାତି ଯାଇ ଚେଇଁଥିଲେ, ମଝିରେ ଆସିକି ପଚାରିଲେ, ବୋଉ ଆସୁନି ସେ ଘରେ ଶୋଇବୁ। ବୋଉ ମନା କଲା। ତାପରେ କ'ଣ ହେଇଛି ଆମେ ଜାଣିନୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି, ଆମ ସହିତ ସିଧାସଳଖ ରହୁଛନ୍ତି। ଅଜୟ, ଯାହା ପ୍ରତିକ୍ରିୟା ସବୁ ରହୁଛି ଯେ କିଛି ପାରିବାରିକ କଳହ ରହିଥିଲା ପୂର୍ବରୁ ଏବଂ ଘଟଣା ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସ୍ପଷ୍ଟ ନୁହନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି, ଛାନଭିନ ଆରମ୍ଭ କଲାଣି। ତେଣୁ ପ୍ରାଥମିକ ଅନୁସନ୍ଧାନରୁ କିଛି ଜଣାପଡୁଛି କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ପ୍ରାଥମିକ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି କେବଳ ପାରିବାରିକ କଳହର ଇଏ ହେଉଛି କର୍ମ ପରିଣତି। ଏବଂ ଇଏ ହେଉଛି ସେଇ ଘର, ଧାମନଗରର ଯେଉଁ ମୁଲନା ସାହି ସ୍ଥିତ ଘର, ଯେଉଁ ଘର ଭିତରେ ହିଁ ହତ୍ୟାକାଣ୍ଡ ଘଟିଛି। ଏବଂ ବର୍ତ୍ତମାନ ପୋଲିସ ସେ ଘରଟିକୁ ବର୍ତ୍ତମାନ ସିଲ୍ କରିଛି, କାରଣ ଘର ଭିତରେ ମୃତଦେହ ଅଛି। କିନ୍ତୁ ତାଙ୍କ ଯେଉଁ ପରିବାର ଲୋକଙ୍କ କହିବା କଥା ଯେ ମୁଲନା ସାହିର ଯିଏ ରହିଛନ୍ତି ଭାସ୍କର ସାମଲ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ମନମାଳିନ୍ୟ ଥିଲା। ଅନେକ ଥର ଥାନା କଥା ଥାନା ପର୍ଯ୍ୟନ୍ତ ଯାଇଛି ଏବଂ ଉଭୟ ପରିବାର ଏବଂ ଯେଉଁ ଭଦ୍ରଲୋକମାନେ ରହିଥିଲେ ସେମାନଙ୍କର ଆପୋଷ ସମାଧାନ ଯେତେବେଳେ ହୋଇଥାଏ ଏବଂ ତାପରେ ସମାଧାନ ପରେ ମାମଲାଟି ସମାଧାନ ହୋଇଥିଲା ଏବଂ ପୁଣି ଆସିକି ମିଳିମିଶିକି ରହୁଥିଲେ। କିନ୍ତୁ ଗତକାଲି ରାତିରେ ଯାହା ଘଟଣା ରହିଥିଲା ବା ମୃତକଙ୍କ ଯିଏ ପୁଅ ରହିଛନ୍ତି ତାଙ୍କ କହିବା କଥା ଯେ ରାତିରେ ସେମାନେ ଛାତ ଉପରେ ଶୋଇବାକୁ ଯାଇଥିଲେ ଏବଂ ସେତେବେଳେ ସସ୍ମିତା ହିଁ ଘରେ ଶୋଇଥିଲେ। ଏବଂ ଯେତେବେଳେ ସକାଳ ସମୟରେ ଲୋକମାନେ ଆସି ଖବର ଦେଇଥିଲେ ଯେ ଭାସ୍କରଙ୍କର ମୃତଦେହ ଗୋଟେ ଗଛରେ ଝୁଲୁଛି, ତ ସେତେବେଳେ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ ଯେ ସସ୍ମିତା କୋଉଠି ଅଛନ୍ତି। ତାପରେ ଦେଖିଥିଲେ ଗୋଟେ ଘର ତାଲା ପଡ଼ିଛି ଏବଂ ସେଇ ତାଲା ଯେଉଁ ପଡ଼ିଥିଲା ତାକୁ ଭାଙ୍ଗିବା ପରେ ତାଙ୍କର କ୍ଷତାକ୍ତ ମୃତଦେହ ମିଳିଛି। ତାଙ୍କର ବେକରେ ଗଭୀର ଆଘାତ ଅଛି ଏବଂ ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ ଆଘାତ ଅଛି। ତ ବର୍ତ୍ତମାନ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଛନ୍ତି, ସମସ୍ତେ ଆସିକି ଅଛନ୍ତି ଏଇଠି। ସମସ୍ତଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ବିଭିନ୍ନ ସମୟରେ ପୂର୍ବରୁ ତାଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ଅତ୍ୟାଚାର କରାଯାଉଥିଲା। ତେବେ ପ୍ରତିକ୍ରିୟା ନେବା ଯେ କ'ଣ ଆପଣ ଭଉଣୀ କେବେ କହୁଛନ୍ତି ଯେ କ'ଣ ୟାଙ୍କ ଭିତରେ ମନମାଳିନ୍ୟ ଥିଲା, କ'ଣ ଅଶାନ୍ତି ହେଉଥିଲା?
ସେ ସବୁବେଳେ ଝଗଡ଼ା ଲାଗନ୍ତି। ଏଇ 3-4 ମାସ ହେଲା ଭଲ ଥିଲା, ସେ ଆସିକି ରହିଥିଲା ଘରେ।
ଆପଣ କିଛି ଫୋନ୍ ଯୋଗେ କିଛି କୁହନ୍ତି କେମିତି କ'ଣ?
ସେ ତ ଯେତେବେଳେ ଫୋନ୍ କରେ ଝଗଡ଼ା ତାଙ୍କର, ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଛି। ଫୋନ୍ ବି ଦିଏ ନା, ଲୁଚି ଚୁପି ଯା ଫୋନ୍ କରେ କେତେବେଳେ କେମିତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଯେଉଁ ମୃତ ମହିଳା ସସ୍ମିତା ଅଛନ୍ତି, ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସମସ୍ତଙ୍କ କହିବା କଥା ଯେ ପୂର୍ବରୁ ମଧ୍ୟ ଅଶାନ୍ତି ଲାଗି ରହିଥିଲା ଏବଂ ଅନେକ ଥର ଥାନାରେ ମଧ୍ୟ ସମାଧାନ ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘରକୁ ସିଲ୍ କରିକି ରଖାଯାଇଛି। ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ଯେଉଁ ମୃତଦେହ ୟାଠାରୁ 500 ମିଟର ଦୂରରେ ଗୋଟେ ଗଛରେ ମୃତଦେହ ଝୁଲିଛି ଯେଉଁ ଭାସ୍କରଙ୍କର, ତ ସେଠାରେ ମଧ୍ୟ ପୋଲିସର ଗୋଟେ ଟିମ୍ ଅଛି ଏବଂ ଏହି ଘରକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି।
ନିହାତି ଭାବରେ ଅଜୟ, ବର୍ତ୍ତମାନ ସୁଦ୍ଧା ସମ୍ପର୍କୀୟ ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ, କେହି କିଛି ବି କହିପାରୁନାହାନ୍ତି।
କାରଣ ଯାହା।
ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି। ହତ୍ୟା କରିଛନ୍ତି ସେ ତାଙ୍କ ସ୍ତ୍ରୀକୁ ଏବଂ ନିଜେ ଆସି ଗଛରେ ଝୁଲି ପଡ଼ିଛନ୍ତି ବା ଆତ୍ମହତ୍ୟା କରିଛନ୍ତି। ଛୋଟ ପିଲା ଦୁଇଟି ଅଛନ୍ତି, ଯାହା ବଡ଼ ପୁଅର ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ମିଳୁଥିଲା, କିନ୍ତୁ ସେମାନେ ଘରେ ଶୋଇଛନ୍ତି, କେହି କିଛି ବି ଜାଣିପାରିନାହାନ୍ତି। ପୋଲିସର ଅନୁସନ୍ଧାନ ପରେ ହୁଏତ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ଯେ ପ୍ରକୃତ କାରଣ କ'ଣ ଥିଲା ଯାହାଫଳରେ ଏଭଳି ସେ ନିର୍ମମ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି। ଖବର ଉପରେ ନଜର ରଖନ୍ତୁ ଅଜୟ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।